नहीं, ଗତକାଲି ବି ବହୁତ ଲୋକ हमारा टेम्पल ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥିଲେ और ଲମ୍ବା ଲାଇନ୍ ବି ଆମେ ଦେଖିବାକୁ ପାଇଥିଲୁ। ବଟ୍ हमारा ତରଫରୁ और temple administration, district administration, police administration ତରଫରୁ ସଫିସିଏଣ୍ଟ ଫୋର୍ସ ବି ମୋବିଲାଇଜ୍ କରାହେଇଛି, ସଫିସିଏଣ୍ଟ କାଉଣ୍ଟର ବି ଆମେ ରଖିଛୁ। କାଉଣ୍ଟର ସ୍ପିଡ୍ ଅଫ୍ ଡିସ୍ପୋଜାଲ ବି ଆମେ ଇନକ୍ରିଜ୍ କରୁଛୁ। ବର୍ତ୍ତମାନ ସବୁ ସଫ୍ଟ କପିରେ ବି ଲୋକମାନେ ଦେଖାଇ ପାରୁଛନ୍ତି ତାଙ୍କର ଡକ୍ୟୁମେଣ୍ଟସ୍ और ହାର୍ଡଲି 2 to 3 seconds ଭିତରେ ଜଣେ ଲୋକ ଡିସ୍ପୋଜ ବି ହେଇଯାଉଛି। हमारा ଚ୍ୟାଲେଞ୍ଜ ରହିବ କି କେମିତି, ଯେହେତୁ ବର୍ତ୍ତମାନ ଓମିକ୍ରନ୍ ଆସୁଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ କେମିତି ଇନସ୍ୟୋର କରିବାର ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବଲ୍, ସେଇ ଲାଇଟ୍ରେ ଆମେ ଷ୍ଟେପ୍ସ ନେବୁ। ଆମେ ହଁ, ମାନେ ସେ ଗହଳି ଯେହେତୁ ଆଣ୍ଟିସିପେଟ୍ କରାହେଉଛି, ଟେମ୍ପୋରାରିଲି ନେକ୍ସଟ କିଛି ଦିନ ପାଇଁ ଆମେ ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ।
ଯେହେତୁ ଆଗକୁ ଗହଳି ହେବ, ଆଉ କିଛି କିଓସ୍କ ବଢେଇ?
ଡେଫିନେଟଲି, हमारा ସିଚୁଏସନକୁ ଦେଖି କରିକେ ଆମେ और କିଓସ୍କ ସଂଖ୍ୟା ବି ବଢ଼ାଇବୁ। ତାଙ୍କର ବେସିକଲି ଡିମାଣ୍ଡ ଥିଲା और ଡକ୍ଟର ସେମାନଙ୍କୁ ପୋଷ୍ଟିଂ ଦରକାର और ଅଲଗା ଅଲଗା ଅନ୍ୟ ମେଡିକାଲ ରିଲେଟେଡ୍ ଇସ୍ୟୁଜ୍ ବି ଥିଲା। नहीं, ଗତକାଲି ବି ବହୁତ ଲୋକ हमारा टेम्पल ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥିଲେ और ଲମ୍ବା ଲାଇନ୍ ବି ଆମେ ଦେଖିବାକୁ ପାଇଥିଲୁ। ବଟ୍ हमारा ତରଫରୁ और temple administration, district administration, police administration ତରଫରୁ ସଫିସିଏଣ୍ଟ ଫୋର୍ସ ବି ମୋବିଲାଇଜ୍ କରାହେଇଛି, ସଫିସିଏଣ୍ଟ କାଉଣ୍ଟର ବି ଆମେ ରଖିଛୁ। କାଉଣ୍ଟର ସ୍ପିଡ୍ ଅଫ୍ ଡିସ୍ପୋଜାଲ ବି ଆମେ ଇନକ୍ରିଜ୍ କରୁଛୁ। ବର୍ତ୍ତମାନ ସବୁ ସଫ୍ଟ କପିରେ ବି ଲୋକମାନେ ଦେଖାଇ ପାରୁଛନ୍ତି ତାଙ୍କର ଡକ୍ୟୁମେଣ୍ଟସ୍ और ହାର୍ଡଲି 2 to 3 seconds ଭିତରେ ଜଣେ ଲୋକ ଡିସ୍ପୋଜ ବି ହେଇଯାଉଛି। हमारा ଚ୍ୟାଲେଞ୍ଜ ରହିବ କି କେମିତି, ଯେହେତୁ ବର୍ତ୍ତମାନ ଓମିକ୍ରନ୍ ଆସୁଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ କେମିତି ଇନସ୍ୟୋର କରିବାର ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବଲ୍, ସେଇ ଲାଇଟ୍ରେ ଆମେ ଷ୍ଟେପ୍ସ ନେବୁ। ଆମେ ହଁ, ମାନେ ସେ ଗହଳି ଯେହେତୁ ଆଣ୍ଟିସିପେଟ୍ କରାହେଉଛି, ଟେମ୍ପୋରାରିଲି ନେକ୍ସଟ କିଛି ଦିନ ପାଇଁ ଆମେ ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ।
ଯେହେତୁ ଆଗକୁ ଗହଳି ହେବ, ଆଉ କିଛି କିଓସ୍କ ବଢେଇ?
ଡେଫିନେଟଲି, हमारा ସିଚୁଏସନକୁ ଦେଖି କରିକେ ଆମେ और କିଓସ୍କ ସଂଖ୍ୟା ବି ବଢ଼ାଇବୁ। ତାଙ୍କର ବେସିକଲି ଡିମାଣ୍ଡ ଥିଲା और ଡକ୍ଟର ସେମାନଙ୍କୁ ପୋଷ୍ଟିଂ ଦରକାର और ଅଲଗା ଅଲଗା ଅନ୍ୟ ମେଡିକାଲ ରିଲେଟେଡ୍ ଇସ୍ୟୁଜ୍ ବି ଥିଲା।